ମଲ୍ଲିକ।
ଆପଣ କେତେ ନମ୍ବର ୱାର୍ଡ଼ରୁ ଇଏ କରୁଛନ୍ତି?
36 ନମ୍ବର ୱାର୍ଡ।
ବିଜେଡ଼ି।
ବିଜେଡ଼ି।
ଆପଣଙ୍କୁ କ'ଣ ଦେଖିକି ବିଜେଡ଼ି ଆପଣଙ୍କୁ ପ୍ରାର୍ଥୀ କରିଛି?
ଆକ୍ଚୁଆଲି ମୁଁ 5 ବର୍ଷ ହେଲାଣି ଏଠି କାମ କରୁଛି। ସମସ୍ୟା ତ ଯେତେ କହିଲେ ବାହାରିବ ସମସ୍ୟା, କିନ୍ତୁ ସମସ୍ତେ ସମସ୍ୟା ପୂରଣ କରିପାରିବେନି। ସମସ୍ୟା ଧୀରେ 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 ପୂରଣ ହେବ। ଅଛି ତ ବହୁତ ସମସ୍ୟା।
ଆପଣଙ୍କର ଏଇଠି ମୁଖ୍ୟ ସମସ୍ୟା ଆମେ ଦେଖି ଆସୁଛୁ, ଏଇଠି 4 ନମ୍ବର ମାର୍କେଟ ଭୁବନେଶ୍ୱରକୁ ଯିଏ ଟୋଟାଲି ଚଳାଏ, ସିଏ ଆଜିକା ଡେଟ୍ରେ ଡେଭଲପ୍ ହେଇପାରୁନି। କାହିଁକି ହେଇପାରୁନି ଆଉ ଆପଣ ଏଇଟା କରିପାରିବେ ନାହିଁ?
କାହିଁକି ହେଇପାରୁନି ମୁଁ ତ କହିପାରିବିନି। ଆକ୍ଚୁଆଲି ହେଉଛି ତ ବହୁତ କିଛି ଡେଭଲପ୍ ହେଇଛି। ଯେତିକି ଆଗରୁ ଥିଲା ଆଜି ଯାଏ, ଆଜି ଦେଖନ୍ତୁ କେତେ ଜିନିଷ ସବୁ ପରିବର୍ତ୍ତନ ହେଇଛି। ହେବ, ଧୀରେ ଧୀରେ ହେବ।
ଆପଣ କରିବେ?
କରିବି ତ ବୋଲି ଆସିଛି, ଫ୍ରଣ୍ଟକୁ ଆସିଛି କରିବି ବୋଲି।
ଆପଣ ଯଦି 4 ନମ୍ବରର ଜନସାଧାରଣ ଆପଣଙ୍କୁ ଆଶୀର୍ବାଦ କରନ୍ତି, ତାହେଲେ ଆପଣ 4 ନମ୍ବର ହାଟକୁ ଡେଭଲପ୍ କରିବେ କି?
ନିହାତି କରିବି।
ଆଉ କ'ଣ ଆପଣଙ୍କର ଗୋଟେ ବଡ଼ ମୁଦ୍ଦା ଅଛି, ମୁଖ୍ୟ ମୁଦ୍ଦା, ଆଉ କ'ଣ କାମ ବାକି ରହିଯାଇଛି ଆପଣ?
ବାକି କ'ଣ, ସାମ୍ନାକୁ ଗଲେ ଦେଖିବା ବାକି କ'ଣ ସବୁ ଅଛି, ତାକୁ ପରିପୂର୍ଣ୍ଣ କରିବା। ଲୋକଙ୍କ ପାଇଁ ଆସିଛି।
ଠିକ୍ ଅଛି, thank you.
ଆଜ୍ଞା।
ସାର୍, ଆପଣ ତ ଏଇ 4 ନମ୍ବର କର୍ପୋରେଟର ହେବା ପାଇଁ ଲାଗିଥିଲେ।
ଆଜ୍ଞା।
କ'ଣ ହେଲା? ସେ ଆପଣ ସେ କ୍ୟାଣ୍ଡିଡେଟ୍ ଆପଣଙ୍କର କ'ଣ କେମିତି?
ଆକ୍ଚୁଆଲି ମୁଁ ଦଳରେ 5 ବର୍ଷ ହେଲା ବିଜେଡ଼ି ଦଳରେ ଆମର ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟଙ୍କ ସହିତ ରହିକି କାମ କରି ଆସୁଛି ଏବଂ ଏଇ ଦଳରେ ରହି ମୁଁ ଯେଉଁ 36 ନମ୍ବର ୱାର୍ଡ଼, ଆମର ଏଇ ଯେଉଁ ୱାର୍ଡ଼, ଏଇ ୱାର୍ଡ଼ରେ ଯେତେକ ଡେଭଲପମେଣ୍ଟ କାମ, ରାସ୍ତା, ନାଳ, ଏଇ ଯେଉଁ ମାର୍କେଟ କାମ, ଏସବୁ ଭଲ ମନ୍ଦ ଲୋକଙ୍କର ଯାହା ମୌଳିକ ସମସ୍ୟା, ତା ଦେହରେ ମୁଁ ଜଡ଼ିତ ଥିଲି, କରୁଥିଲି ଏବଂ ଦଳରେ ଜଡ଼ିତ ଥିଲି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି, ଏବେ ବି ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ୱାର୍ଡ଼ଟା ଯେଉଁ ସରକାର ରୋଟେସନରେ ଯେଉଁ ଡିଲିମିଟେସନ୍ କଲେ 2011 ଜନଗଣନାକୁ ନେଇ ଏବଂ ଲାଷ୍ଟ ତିନିଟା ଇଏକୁ ନେଇକି ଯେଉଁ 2003, 2009, 13 ତାକୁ ରୋଟେସନ୍ କରିବାରୁ ଡିଲିମିଟେସନରେ ଆମର ଏଇ ୱାର୍ଡ଼ଟା ସିଡ୍ୟୁଲ୍ କାଷ୍ଟ ଇଏରେ ପଡ଼ିଲା। ତେଣୁ ଯେହେତୁ ସିଡ୍ୟୁଲ୍ କାଷ୍ଟ ଇଏରେ ପଡ଼ିଲା, ମୁଁ ଯେହେତୁ ଜେନେରାଲ କାଷ୍ଟ, ତେଣୁ ମୁଁ ସେଠି ଯୋଗ୍ୟ ବିବେଚିତ ହେଲିନି ଆଉ।
ଆପଣଙ୍କର ମନ ଊଣା ହେଲା?
ନା, ମନ ଊଣା ନାହିଁ। ମନ ଊଣା କାହିଁକି ହେବ? ମୁଁ ଦଳରେ ଅଛି ଏବଂ ମୁଁ ଲାଗିଥିଲି। ମୋ ମନ ଊଣା କି ମନ ଦବିବା ଏସବୁ, କିନ୍ତୁ ମୋର ମନ ଠିକ୍ ଅଛି। ମୁଁ ଦୃଢ଼ ବିଶ୍ୱାସ ମୋର ନବୀନ ବାବୁ ଏବଂ ଆମର ବିଧାୟକ, ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଉପରେ ଅଛି। ତାଙ୍କ ଆଶୀର୍ବାଦରେ ମୁଁ ଅଛି, ଦଳରେ କାମ କରିବି ଏବଂ ଏଠି ଏରିଆ ଲୋକଙ୍କ ପାଇଁ ଦଳ ଯେଉଁ ଆମର ପ୍ରାର୍ଥିନୀକି ବର୍ତ୍ତମାନ ଦେଲେ, ଆମେ ତାଙ୍କୁ ସାଙ୍ଗରେ ରଖିବୁ। ସିଏ ଆମର ଗୋଟେ ସାନ ଭଉଣୀ ଭଳିଆ, ତାଙ୍କୁ ରଖି ସିଏ ଆମର ଏଇ ୱାର୍ଡ଼ର ପୋଷ୍ଟାଲ କଲୋନୀର। ସିଏ ବି ମୁଁ ଯେତେବେଳେ ଏଇ ୱାର୍ଡ଼ରେ କାମ କରୁଥିଲି, ସିଏ ବି ମୋ ସହିତ ବିଜେଡ଼ିର ପ୍ରାର୍ଥିନୀ ହିସାବରେ ଥିଲେ, ଅଲିଅଳି ମଲ୍ଲିକ। ସିଏ ମୋର ଗୋଟେ ସାନ ଭଉଣୀ, ମୋ ଝିଅ ଭଳିଆ। ତେଣୁ ଆମେ ତାଙ୍କୁ ବହୁତ ଆଶାରେ ଏବଂ ଇଚ୍ଛାରେ ଆଣିଛୁ ଏବଂ ଦଳର ଟିକଟଟି ଦେଇଛୁ ଏବଂ ତାଙ୍କୁ ଧରି ବିପୁଳ ସଂଖ୍ୟାରେ ଆମେ ଜିତେଇ ନେଇକି ଆମର ବିଧାୟକ ପାଇଁ ରଖିବୁ ଏବଂ ଯାହା ଆଗକୁ ୱାର୍ଡ଼ର ଆଉ ସମସ୍ୟା ଅଛି, ରାସ୍ତା, ନାଳ, ମାର୍କେଟ, ବିଦ୍ୟୁତ, ଭଲ ମନ୍ଦ, ତାକୁ ଆମେ ନିଶ୍ଚିତ କରିବୁ ବୋଲି ଆମର ଦୃଢ଼ ଆଶା ଏବଂ କରିବୁ ବୋଲି ସଂକଳ୍ପ।
ଆପଣଙ୍କର ଏଠି ଗୋଟେ ବଡ଼ ମୁଖ୍ୟ ସମସ୍ୟା ରହିଯାଇଛି 4 ନମ୍ବର ହାଟ, ତାର ଡେଭଲପ୍ କେମିତି ହେବ?
4 ନମ୍ବର ହାଟ ଆଜ୍ଞା, ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ବିଧାୟକ ହେଲା ପରେ ଆପଣ ଦେଖିବେ 4 ନମ୍ବର ମାର୍କେଟ ସମ୍ପୂର୍ଣ୍ଣ LED light କରାଯାଇଛି ଏବଂ ମାର୍କେଟ ଭିତରେ ପେଭର ବ୍ଲକ୍ ବିଛା ହେଇଛି। ମାର୍କେଟ ଭିତରେ ପାଞ୍ଚ ପାଞ୍ଚଟା ୟୁରିନାଲ କରାହେଇଛି। ବହୁ ସମସ୍ୟା, ପ୍ରାୟ ବାରଣା ସମସ୍ୟା ଦୂର ହେଇଯାଇଛି ତା ଭିତରେ ଏବଂ ଥଣ୍ଡା ପାଣି ମେସିନ୍ ବସା ହେଇଛି, ଯେଉଁଟାକି ହାଟ ହବା ଦିନଠୁ ନଥିଲା। ହାଟ ହବା ଦିନଠୁ ଆମର ମାର୍କେଟରେ ନଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ପ୍ରକଳ୍ପ 5T ତରଫରୁ ଆମେ ବିଧାୟକ ରିକ୍ୱେଷ୍ଟ କରିକିରି ଆମେ ଆଣିକି କରିଛୁ, ଯେଉଁ ଆମର ଜଳ ହିଁ ଜୀବନ ସଂସ୍ଥା ଦୁଇଟା ସେପଟେ ଏପଟେ ହେଇଛି, ବହୁ କାମ ହେଇଛି। ଆଉ ଯେଉଁ କାମ ହେଇଛି, ଯେହେତୁ କୋଭିଡ଼ ପଳେଇ ଆସିଲା, ଆମର ଯେଉଁ ମହାମାରୀ କୋଭିଡ଼ ପଳେଇ ଆସିଲା, ସେଥି ଯୋଗୁଁ କିଛି କାମରେ ବାଧାବିଘ୍ନ ହେଇଛି। ଆମେ ତାକୁ ତାଲିକା କରି ରଖିଛୁ। ଆମର ଏଇ ପୌର ନିର୍ବାଚନ ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ କରିବୁ। ଏବଂ 4 ନମ୍ବର ହାଟର ବହୁତ ଆପଣ ଯଦି ଯାଇ ପରିକ୍ରମା କରି ନିଜେ ଦେଖିବେ, ବହୁତ କିଛି ହାଟ ହେବା ଦିନରୁ ଜଣେ ନ ହେଇଥିଲା, ସେୟା ହେଇଛି। ନୂତନ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି। ହାଟରେ ପୁରୁଣା ଲାଇଟ୍ ସବୁ ପରିବର୍ତ୍ତନ ହେଇକିରି LED light କରାହେଇଛି ଏବଂ ହାଟ ତଳେ ପେଭର ବ୍ଲକ୍ ବିଛା ହେଇଛି। ପାଞ୍ଚ ପାଞ୍ଚଟା ପରିସ୍ରାଗାର କରାହେଇଛି। ଥଣ୍ଡା ପାଣି ମେସିନ୍ ଗୋଟେ ପଡ଼ିଛି ଏବଂ ଜଳ ହିଁ ଜୀବନ ପ୍ରକଳ୍ପ ଯୋଡ଼େ ହେଇଛି। ଆଉ ଯାହା ଏବେ ଅଛି, ଯେହେତୁ ଆମର କୋଭିଡ଼ ଚାଲିଥିଲା ଏବଂ ୟା ଭିତରେ ପୌର ନିର୍ବାଚନ ପଳାଇଲା ଏବଂ ପଞ୍ଚାୟତ ନିର୍ବାଚନ ଗଲା, ତେଣୁ ଏଇ ପୌର ନିର୍ବାଚନ ପରେ ଆମେ ତାକୁ 4 ନମ୍ବର ହାଟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ଦେଇଛନ୍ତି ଏବଂ ତାହା ବିଏମ୍ସିରେ ଥୁଆ ହେଇଛି। ମଡେଲ ହାଟ ଆମର ଏଇଟା ହେବ ଆଗାମୀ ଦିନ।